ଗୋଟେ ହନୁମାନ ଚାଳିଶା ନେଇକି ଆସିବେ ପ୍ଲିଜ୍, କାଳେ ଡର ଲାଗିବ। That's ଇଟ୍। ଯେହେତୁ ଏଇଟା ଗୋଟେ ହରର ସ୍କ୍ରିପ୍ଟ, ତ ସେଥିପାଇଁ ଟିକେ ବେଶୀ ଆମେ ସାଉଣ୍ଡରେ ଫୋକସ୍ କରୁଛୁ। ତ ଅବଭିୟସଲି କିଛି କିଛି ଜିନିଷ ଛାଡ଼ି ହେଇଯାଇଥାଏ ସିଙ୍କରେ ବି, ତ ସେଇଟାକୁ ଆମେ ଟ୍ରାଏ କରୁଛୁ ମର୍ଜ କରିବା ପାଇଁ। And it is tough because ଟିକେ ଅଲଗା ପ୍ରକାର ଭଏସେସ୍ ଦରକାର ଆଉ ଅଲଗା ପ୍ରକାରର ଟିକେ ମେକିଂ ବି ଅଛି, ତ ଟଫ୍ ଅଛି। ଚାଲିଛି କାମ, ଦେଖାଯାଉ କ'ଣ ହେଉଛି।
ମ୍ୟାମ୍, ଟିଜରରେ ଯୋଉ ସାଉଣ୍ଡ ଆସେ, ଆମେ ତ ଡରିଯାଉ, ତ ଆପଣଙ୍କ ଡବିଂ ବେଳେ ଆପଣଙ୍କୁ ଡର ଲାଗେନି?
ହଁ, ମାନେ ଡବିଂରେ ଏଇଟା ପୁରା ଅନ୍ଧାର ବି ଥାଏ ରୁମ୍ଟା, ତ ଡର ଲାଗୁଛି ଏବେ ଦେଖିଲା ବେଳକୁ। ବଟ୍ ଏଇଟା ଭାବିକି ଭୁଲି ଯାଉଛି କି ଠିକ୍ ଅଛି, ଆମେ ହିଁ ତ ଅଛୁ, ଆମେ ହିଁ ଜାଣିଛୁ, ତ ସେଥିପାଇଁ।
ଡବିଂ ଯେତେ ଯୋଉ ରହିଛି ଗୀତ ଗୁଡ଼ିକର ଯାହା ହଉ କିମ୍ବା ଆପଣଙ୍କର ଯାହା ରହିଛି ଯୋଉମାନଙ୍କର କ୍ୟାରେକ୍ଟର ମାନଙ୍କର ଫିଲ୍ମର, ତ ସେଇ ହିସାବରେ ଡବିଂ କେତେ ମାଇନେ ରଖେ ସିଙ୍ଗ ସଙ୍ଗ ଟୁ ଡବିଂର?
ନାଇଁ, ଦେଖନ୍ତୁ ଆଜ୍ଞା, ସିଙ୍କ୍ ସାଉଣ୍ଡରେ ନା ଯାହା ବି ହେଲେ ଆମକୁ ଟିକେ ନ୍ୟାଚୁରାଲି ସେ ଫିଲ୍ଟା ବେଟର୍ ଆସେ, ଯାହା ବି ହେଇଯାଉ। ଆଉ ଡବିଂରେ ଆମକୁ ସେଟାକୁ କ୍ରିଏଟ୍ କରିବାକୁ ପଡ଼େ। ତ ବୋଥ୍ ଆର୍ ଭେରି ଇମ୍ପର୍ଟାଣ୍ଟ। କେଉଁ କେଉଁ ଜାଗାରେ ସିଙ୍କ ହେଇପାରେ, କେଉଁ କେଉଁ ଜାଗାରେ ଡବ୍ କରିବାକୁ ପଡ଼େ। ତ ଏଇଟା ଯେତେବେଳେ ସିଙ୍କରେ କିଛି କିଛି ଜିନିଷ ରହିଯାଇଥାଏ, ସେଟାକୁ ଆମେ ଆଉଥରେ ଡବ୍ କରିକି ନେଉ, ଯେଉଁଟାକି ଆମେ ଏବେ କରୁଛୁ। ବଟ୍ ହଁ, ସିଙ୍କ ସାଉଣ୍ଡ ର ମାନେ ଫିଲ୍ ଅଲଗା ଆଉ ଡବ୍ର ଫିଲ୍ ଟିକେ ଅଲଗା ହୁଏ। ବଟ୍ ଆମର ସାଉଣ୍ଡ ଡିଜାଇନର ଶକ୍ତି, ସେ ବହୁତ ବଢ଼ିଆ ସେ ମିକ୍ସ କରନ୍ତି, ତ ସେଥିପାଇଁ I think ଆମେ ଯେତିକି ଏଫର୍ଟ ଦେଉଛୁ, ସେ ଆହୁରି ତାକୁ ଏନହାନ୍ସ କରିଦେବେ।
ଫିଲ୍ମର ଗୋଟେ ବଡ଼ ପାର୍ଟ ନୁହେଁ କି କହିପାରିବା କି ସାଉଣ୍ଡ ହଉ?
ନିହାତି ନିହାତି, ବହୁତ ବଡ଼ ପାର୍ଟ। ଆଉ ଯେତେବେଳେ ଗୋଟେ ହରର ଫିଲ୍ମ, ସେଟା ଆହୁରି ମାନେ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଇଯାଏ, କାହିଁକିନା ହରର ଫିଲ୍ମର ବହୁତ ବଡ଼ ଆସ୍ପେକ୍ଟ ଥାଏ ସାଉଣ୍ଡ। ତ ସାଉଣ୍ଡରେ I think ସମସ୍ତେ ବହୁତ ହି ବହୁତ ଟ୍ରାଏ କରୁଛନ୍ତି ତାକୁ ତା ଆଉଟପୁଟ୍ଟାକୁ ବହୁତ ଭଲ ବାହାର କରିବା ପାଇଁ। ବାକି ଅଡ଼ିଏନ୍ସ ଦେଖିବେ କେମିତି କ'ଣ ହେଇଛି।
ଦିଦି, ସୁଟିଂରେ ବେଶୀ ଟାଇମ୍ ମାନେ କଷ୍ଟଦାୟକ ଥାଏ ନା ଡବିଂରେ ବେଶୀ କଷ୍ଟଦାୟକ ଥାଏ?
ମୁଁ କହିବି କି ଯଦି ଆପଣଙ୍କ ପାଖରେ ଭଲ ଟିମ୍ ଅଛନ୍ତି, କଷ୍ଟ କିଛି ଲାଗିବନି। It's always fun. ତ ସୁଟ୍ରେ ଆମେ ବହୁତ ସମୟ ଦେଉଥିଲୁ, ମାନେ 24 ଆୱାର୍ସରୁ I think ଆମକୁ 3-4 ଘଣ୍ଟା ଶୋଇବାକୁ ମିଳୁଥିଲା, କାହିଁକି ନା ସବୁ ଲିମିଟେସନ୍ସକୁ ଆଖିରେ ରଖିକିରି କାମ କରିବାକୁ ପଡ଼ୁଥିଲା। ବଟ୍ ଷ୍ଟିଲ୍ ଆମେ କେବେ ବି ସେଠି ମାନେ ହାରାସ ହେଇନୁ, ନିରାଶ ହେଇନୁ, କିଛି ନାହିଁ, କାହିଁକିନା ଆମ ଟିମ୍ ବହୁତ ଏନର୍ଜେଟିକ୍ ଥିଲା ଆଉ ବହୁତ ମଜାରେ ଆମେ କାମ କରିଛୁ। ଆଉ same goes with dubbing as well. Dubbing studio ଆମ ଫ୍ୟାମିଲି ଭଳିଆ ଆମେ ଆସୁ, ମଜା କରୁ ଆଉ ବହୁତ ଭଲସେ ଆମେ ଟୁକୁନା ଭାଇ ଆଉ ଶକ୍ତି ସାଙ୍ଗରେ କାମ କରୁ। ତ କେବେ ବି କେଉଁଟା ଆମକୁ ପ୍ରୋବ୍ଲେମ୍ ଲାଗେନି କି କିଛି ମାନେ କଷ୍ଟ ଲାଗେନି। ହଁ, ଯେତେବେଳେ ଜିନିଷ କେଉଁଠି ଗୋଟେ ଆମେ ଲଟକି ଯାଉ, ଅଟକି ଯାଉ ଡବିଂରେ, ସେତେବେଳେ ଲାଗେ କି ଆରେ, କେତେବେଳେ କ୍ରାକ୍ କରିପାରିବୁ। ତ ସେଇଟା ଟିକେ ଯାହା ବି ହେଲେ ସବୁ କାମରେ ଥାଏ, କିନ୍ତୁ it's always fun.
Shooting ସେଟ୍ରେ ଷ୍ଟାର କାଷ୍ଟଙ୍କ ସହ ଅଧିକା ମଜା ଲାଗେ ନା ଡବିଂରେ ଦୁଇ ତିନି ଜଣଙ୍କ ସହିତ ବେଶୀ ମଜା ଲାଗେ?
ନା, ମାନେ ମଜା ମସ୍ତି ତ ଅବଭିୟସଲି ଆପଣ ସେଟ୍ରେ ବେଶୀ ହିଁ ପାଇବେ। ଡବିଂରେ ଆପଣ କ'ଣ ମାନେ ଆସିବେ ଆଉ ସେଇ କ୍ୟାରେକ୍ଟର ଭିତରେ ସେଇଠି ହିଁ ରହିକିରି ଆପଣ କରିପାରିବେ। ଜଷ୍ଟ that ଯେତେବେଳେ ହେଡ଼ଫୋନ୍ସ ବାହାରକୁ ବାହାରିବ, ସେତେବେଳେ ହିଁ ଯଦି ଆପଣ କିଛି କଥା ହେଇପାରିବେ। ବଟ୍ ଅବଭିୟସଲି ସୁଟିଂ ସେଟ୍ରେ ବେଶୀ ମଜା ଥାଏ।
ଫାଇନାଲି ଆମେ ଆଉ ଥରେ ଶୁଣିବାକୁ ଚାହିଁବୁ, ଫିଲ୍ମର ରିଲିଜ କେବେ?
ଫିଲ୍ମର ରିଲିଜ୍ ସେପ୍ଟେମ୍ବର 11, ଗଣେଶ ପୂଜା 2026, ସବୁ ଥିଏଟରରେ ଆପଣଙ୍କ ପାଖକୁ ଆସୁଛି। ଆଉ ଥିଏଟ୍ରିକାଲ ଫିଲ୍ ଯାହା ବି ଏ ସିନେମା ପାଇଁ ଆପଣ ନେବେ, ମୁଁ ଜାଣିଛି, because ଆପଣମାନେ ବିଲିଭ୍ କରନ୍ତି କି horror movies are meant for theatres, ଆଉ ଥିଏଟରରେ ଯେଉଁ ଫିଲ୍ ଆସିବ, ସେଟା କେବେ ବି ଟିଭିରେ ଆସିବନି। So we'll be waiting for you.
Safety precaution କିଛି ଦେବେନି ହଲ୍କୁ ଆସିବା ପାଇଁ?
ହଁ, ଗୋଟେ ହନୁମାନ ଚାଳିଶା ନେଇକି ଆସିବେ ପ୍ଲିଜ୍, କାଳେ ଡର ଲାଗିବ। That's it.
ଆଉ ଦିଦି, ଦାହନ ଗୋଟେ ନେଗେଟିଭ ଆସୁଛି, କିନ୍ତୁ ପଜିଟିଭ ଟାଇମରେ ଆସୁଛି ଗଣେଶ ପୂଜା, ମାନେ ଭୂତ ସାଙ୍ଗକୁ।
ହଁ, ମାନେ ସେଇଆ ନା କି ଇଭିଲ୍ ଯାହା ବି ଆମ ଆଖପାଖରେ ଥାଏ, ଯଦି ଆମେ ଏଇଟାକୁ ଟିକେ ମାନେ ହାଇପୋଥେଟିକାଲି ଭାବିବା, ତାହେଲେ ମୁଁ ଭାବୁଛି କି ହଁ, ମେ ବି ଏଇଟା ହେଇପାରିବ। ବଟ୍ ଯଦି ନେଗେଟିଭ୍ ଫିଲିଙ୍ଗସ୍ ମୋ ମୁଣ୍ଡରେ ଆସୁଛି, ତାହେଲେ ପଜିଟିଭ୍ ବି ଥାଏ। ତ ସେଇଟା ପଜିଟିଭିଟିଟା କେଉଁଠୁ ଆସେ? ଆମର ବିଲିଫରୁ ଆସେ। ତ ଆମେ ବିଲିଫ୍ କାହାକୁ କରୁ? ଭଗବାନଙ୍କୁ କରୁ। ତ ସେଇଟା ସାଙ୍ଗରେ ହିଁ ଆମେ କନେକ୍ଟ କରିକି ସିନେମା ବନେଇଛୁ।